ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆଜିଠୁ ଗଞ୍ଜାମରେ ସକାଳ 7ଟାରୁ ଦିନ 2ଟା ଯାଏଁ ଖୋଲା ରହିବ ବ୍ୟାଙ୍କ। ଜନଗହଳି ନିୟନ୍ତ୍ରଣ, ଗ୍ରୀଷ୍ମ ପ୍ରବାହ, ଅଂଶୁଘାତ ଏଡ଼ାଇବାକୁ ନିଆଗଲା ନିଷ୍ପତ୍ତି। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ସମସ୍ତ ବ୍ୟାଙ୍କ ସକାଳ 7ଟାରୁ ଅପରାହ୍ନ 2ଟା ଯାଏଁ ଖୋଲା ରହିବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭିଡ଼ରୁ ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ଲାଗି ଏଭଳି ପଦକ୍ଷେପ ନିଆଯାଇଥିବା ଜଣାଯାଇଛି। ଏହାଛଡ଼ା ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ଲାଗି ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଲୋକେ ଏହାକୁ ସ୍ୱାଗତ କରିଥିବା ଜଣାଯାଇଛି। ଅନ୍ୟପକ୍ଷେ ତାଲାବନ୍ଦ ଯୋଗୁଁ ଦେଶରେ ବିଭିନ୍ନ ସ୍ଥାନରେ ପ୍ରବାସୀ ଓଡ଼ିଆ ଫସି ରହିଛନ୍ତି। ଘରକୁ ଫେରିବାର ଉପାୟ ନ ପାଇ ଶେଷରେ ସେମାନେ ଭିନ୍ନ ପନ୍ଥା ଆପଣେଇଛନ୍ତି। ଚାନ୍ଦା କରି ଡଙ୍ଗା କିଣି ଘରକୁ ଫେରିଛନ୍ତି। ଗଞ୍ଜାମ ଜିଲ୍ଲା ଟିକିଟି ବ୍ଲକ ପାତି ସୁନାପୁରର 9 ଜଣ ମତ୍ସ୍ୟଜୀବୀ ବିପଦପୂର୍ଣ୍ଣ ଭାବେ ସମୁଦ୍ର ପଥରେ ଫେରିବାକୁ ବାଧ୍ୟ ହୋଇଛନ୍ତି। ଆନ୍ଧ୍ର 17 ଜଣ ଓ ପୁରୀ କୃଷ୍ଣପ୍ରସାଦର ଜଣେ ମତ୍ସ୍ୟଜୀବୀଙ୍କ ସହ ମିଶି ସେମାନେ 1,60,000ରୁ ଅଧିକ ଟଙ୍କା ଚାନ୍ଦା କରି ଡଙ୍ଗା କିଣି ସମୁଦ୍ର ପଥରେ ଆସିଥିଲେ, କିନ୍ତୁ ଘରେ ପହଞ୍ଚି ପାରିନଥିଲେ। ଆନ୍ଧ୍ରର ପୁସ୍ତପୁରଠାରେ ସ୍ଥାନୀୟ ପୋଲିସ ଅଟକ ରଖି ସଙ୍ଗରୋଧରେ ରଖିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ସରକାରୀ କର୍ମଚାରୀଙ୍କ ପାଇଁ I card ବାଧ୍ୟତାମୂଳକ। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ କର୍ମଚାରୀ ଅଫିସକୁ ଆସିବା ବେଳେ I card ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆଜିଠାରୁ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ସକାଳୁଆ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଅଫିସ ଆସିବା ବେଳେ କର୍ମଚାରୀମାନେ I card ସାଙ୍ଗରେ ଆଣିବାକୁ ବାଧ୍ୟତାମୂଳକ ହୋଇଛି ବୋଲି ପୋଲିସ କମିଶନର କହିଛନ୍ତି। ଅଫିସ ଆସିବା ସମୟରେ ରାଜ୍ୟ ତଥା କେନ୍ଦ୍ରୀୟ କର୍ମଚାରୀ I card ଦେଖାଇବେ। ଏଥିସହିତ ଅନୁମତି ପତ୍ର ଦେଖାଇବାକୁ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ସୂଚନା ଥାଉ କି, କଟକ, ଭୁବନେଶ୍ୱର, ପୁରୀ, ଛତ୍ରପୁର, ବ୍ରହ୍ମପୁର ଓ କୋରାପୁଟକୁ ଛାଡ଼ି ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲା ଓ ସହରରେ ସବୁ ସରକାରୀ ଅଫିସ ଓ ରାଜସ୍ୱ କୋର୍ଟ ଗୁଡ଼ିକ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲିବ। ଏହି ଅଫିସ ଅବଧି ମଧ୍ୟରେ ଖାଇବା ପାଇଁ କୌଣସି ସମୟ ରହିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଦେଖିବା ପରବର୍ତ୍ତୀ ଖବର। ମେ 3 ପରେ ଲକଡାଉନ ବଢ଼ାଇବା ମୁଡରେ ନାହିଁ କେନ୍ଦ୍ର, ପ୍ରସ୍ତୁତ କଲେ ଏକ୍ଜିଟ୍ ପ୍ଲାନ୍। ଭାରତରେ ଦିନକୁ ଦିନ କରୋନା ଭୂତାଣୁ ମାମଲା ବୃଦ୍ଧି ପାଇବାରେ ଲାଗିଛି। କରୋନା ବିସ୍ତାରକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ଲକଡାଉନ ରହିବ ବୋଲି କହିଛନ୍ତି। ସୋମବାରଠାରୁ କିଛି ସର୍ତ୍ତ ରଖି ଲକଡାଉନରେ ଅତ୍ୟନ୍ତ ଆବଶ୍ୟକୀୟ ଜିନିଷରେ ଛାଡ଼ ଦିଆଯାଇଛି। ଯଦି ଏହି ସମସ୍ତ ସରକାରୀ ସୂତ୍ରକୁ ପାଳନ କରାଯାଏ, ତାହେଲେ ଆସନ୍ତା 3 ତାରିଖ ପରେ ଲକଡାଉନକୁ ଆଗକୁ ବଢ଼ାଇବା ଉପରେ ଚିନ୍ତା କରିବ ନାହିଁ। ଏଥିସହିତ ଲକଡାଉନ ଶେଷ ହେବା ପରେ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମେ 3 ପରେ ଲକଡାଉନ ଧୀରେ ଧୀରେ ହଟାଯିବ ଏବଂ କିଛି ସର୍ତ୍ତ ସହିତ ଅଧିକ ରିହାତି ଦିଆଯିବ। ତଥାପି ରେଡ୍ ଏବଂ ଅରେଞ୍ଜ ଜୋନ୍ ଥିବା ଅଞ୍ଚଳଗୁଡ଼ିକୁ ବର୍ତ୍ତମାନ ଏହି ଛାଡ଼ ମିଳିବ ନାହିଁ। କରୋନା ମାମଲା କମ୍ ହେବା ସହିତ ଛାଡ଼ ବୃଦ୍ଧି କରାଯିବ। ତେବେ ଏହା ହେଉଛି ଲକଡାଉନ ପାଇଁ ଏକ୍ଜିଟ୍ ପ୍ଲାନ୍। ତେବେ ପ୍ରଥମେ ରହିଛି, ମେ 3 ତାରିଖ ପରେ ଟ୍ରେନ୍, ବିମାନ ଚଳାଚଳ କଷ୍ଟକର। ଏପର୍ଯ୍ୟନ୍ତ ଏହାପରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଦ୍ୱିତୀୟ ରହିଛି, ଗ୍ରୀନ୍ ଜୋନ୍ ଥିବା ଅଞ୍ଚଳରେ ବା କେବଳ ଟ୍ରାଫିକ୍ ସହର ଭିତରେ ଯିବା ଆସିବା ପାଇଁ ମଞ୍ଜୁରୀ ମିଳିବ। ତୃତୀୟ ରହିଛି, ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧୁଥିବା ଲୋକଙ୍କ ଦୈନନ୍ଦିନ ଜୀବନଶୈଳୀର ଏକ ଅଂଶ ହେବ। ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବାଧ୍ୟତାମୂଳକ ରଖାଯାଇପାରିବ। ଚତୁର୍ଥ ରହିଛି, ଘରୁ ବାହାରକୁ ଯିବାର ଅନୁମତି ମିଳିପାରିବ, କିନ୍ତୁ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ପରସ୍ପରଠାରୁ ଦୂରତା ରଖିବାକୁ ପଡ଼ିବ। ପଞ୍ଚମ ରହିଛି, ସାମାଜିକ ଦୂରତାକୁ ଦୃଷ୍ଟି ରଖି ଅଫିସରେ କାମ କରିବାକୁ ଅନୁମତି ମିଳିପାରିବ। ଷଷ୍ଠ ରହିଛି, କିଛି ସ୍ଥାନରେ ଭିଡ଼ ଜମା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି ରହିବ। ତେବେ ସରକାର ଏଇଭଳି କିଛି ଏକ୍ଜିଟ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଦିନ ପାଲଟିଲା ରାତି। ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଏଭଳି କଳା ମେଘ ଘୋଟି ଆସିଥିଲା ଯେ ପୂର୍ବାହ୍ନରେ ରାତିର ଭ୍ରମ ସୃଷ୍ଟି ହୋଇଥିଲା। କେନ୍ଦୁଝରରେ କଳା ବାଦଲ ମାଡ଼ି ଆସି ଚାରିଆଡ଼େ ଅନ୍ଧାର ହୋଇଯାଇଥିଲା। ପବନ ସାଙ୍ଗକୁ ବିଜୁଳି ଓ ଘଡ଼ଘଡ଼ି ମାରିଥିଲା। ପୁଣି ପ୍ରବଳ ବର୍ଷା ହୋଇଥିଲା। ସେହିଭଳି ଭୁବନେଶ୍ୱର ସମେତ ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି ଅଞ୍ଚଳରେ କଳା ମେଘ ଘୋଡ଼ାଇ ରଖିଛି। ବିଜୁଳି ଓ ଘଡ଼ଘଡ଼ି ମାରୁଛି। କେତେକ ଜାଗାରେ ବର୍ଷା ବି ଆରମ୍ଭ ହୋଇଗଲାଣି।
ତେବେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସମୟରେ ବର୍ଷା ଆରମ୍ଭ ହେଲାଣି କି ନାହିଁ, ଆମକୁ ନିହାତି ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ପରବର୍ତ୍ତୀ ଖବର। ବଡ଼ଚଣା ପୂର୍ବତନ ଆଇଆଇସିଙ୍କ ନାଁରେ ଆଉ ଏକ ମାମଲା। ଘରୋଇ ଗାଡ଼ିରେ ଲଗାଇଥିଲେ ଅରେଞ୍ଜ ଲାଇଟ୍। ବଢୁଛି ନିଲମ୍ବିତ ବଡ଼ଚଣା ଆଇଆଇସି ଦୀପକ ଜେନାଙ୍କ ପାଇଁ ଅଡୁଆ। ତାଙ୍କ ନାଁରେ ରୁଜୁ ହେଲା ଆଉ ଏକ ମାମଲା। ଆଇନ ଉଲ୍ଲଂଘନ ପାଇଁ ବଡ଼ଚଣା ଥାନାରେ ମାମଲା ରୁଜୁ ହୋଇଛି। ବେଆଇନ ଭାବେ ଘରୋଇ ଗାଡ଼ିରେ ଅରେଞ୍ଜ ଲାଇଟ୍ ଲଗାଇ ଚଳପ୍ରଚଳ କରୁଥିବାରୁ ଆଇପିସି ଧାରା 166, 166A ଓ 171ରେ ମାମଲା ରୁଜୁ ହୋଇଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଲକଡାଉନ କଟକଣା ଭାଙ୍ଗି ପୁରୀ ଶ୍ରୀମନ୍ଦିରରେ ସପରିବାରେ କାଳିଆ ଦର୍ଶନ କରିବାକୁ ଗତକାଲି ତାଙ୍କୁ ଚାକିରିରୁ ନିଲମ୍ବିତ କରିଥିଲେ ଡିଜିପି। ଦେଖିବା ପରବର୍ତ୍ତୀ ଖବର। ଲକଡାଉନ ଉଠିବା ପରେ ବାହାର ରାଜ୍ୟରୁ ଫେରିବେ ଲୋକେ। ନାମ ପଞ୍ଜୀକରଣ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଫର୍ମ ଜାରି। ଗଞ୍ଜାମ ଜିଲ୍ଲାର ବହୁ ଲୋକ ଓଡ଼ିଶା ବାହାରେ ଅଛନ୍ତି। ମେ 3 ତାରିଖ ପରେ ଲକଡାଉନ ଉଠିବା ପରେ ସେମାନେ ଗଞ୍ଜାମ ଜିଲ୍ଲାକୁ ପ୍ରତ୍ୟାବର୍ତ୍ତନ କରିବେ। ସେମାନଙ୍କୁ ବାହାର ରାଜ୍ୟ ଫେରନ୍ତା ଭାବରେ ବିବେଚନା କରାଯିବ। ଯେଉଁମାନେ ଫେରିବାକୁ ଇଚ୍ଛୁକ, ସେମାନେ ସମ୍ପୃକ୍ତ ସରପଞ୍ଚଙ୍କ ପାଖରେ ଆଗୁଆ ନାମ ପଞ୍ଜୀକରଣ କରିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଫର୍ମ ଜାରି କରାଯାଇଛି। ଡିଓସିଏସ୍ ଗୁଗୁଲ କମ୍ରେ କ୍ଲିକ୍ କରି ଫର୍ମ ପୂରଣ କରି ମୋବାଇଲରେ ମଧ୍ୟ ଦାଖଲ କରିପାରିବେ। ଏପରି ଭାବରେ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଜିଲ୍ଲାକୁ ସ୍ୱାଗତ କରିହେବ। ଯେଉଁମାନେ ପଞ୍ଜୀକରଣ ନ କରି ଜିଲ୍ଲାକୁ ଫେରିବାକୁ ଚାହିଁବେ, ସେମାନଙ୍କୁ ଆସିବାକୁ ଅନୁମତି ଦିଆଯିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବାହାର ରାଜ୍ୟ ଫେରନ୍ତା ବ୍ୟକ୍ତି ସିଧା ପଞ୍ଜୀକରଣ କରିଥିବା ପଞ୍ଚାୟତର ନିରୂପିତ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ପହଞ୍ଚିଯିବେ। ଏଠାରେ ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଅସୁବିଧା ଥିଲେ ନମୁନା ଅଧିକ ପରୀକ୍ଷା ପାଇଁ ପଠାଯିବ। ସେଠାରେ ତାଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ। ପରିବାର ଲୋକଙ୍କ ସହ ସେମାନେ ମିଶି ପାରିବେ ନାହିଁ। ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ବ୍ୟକ୍ତିଙ୍କୁ ମାଗଣା ଖାଇବା ପିଇବା ବ୍ୟବସ୍ଥା କରାଯିବ ଏବଂ ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। କ୍ୱାରେଣ୍ଟାଇନ୍ ଶେଷ ହେବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 2000 ଟଙ୍କା ପ୍ରଦାନ ଘରକୁ ପଠାଯିବ। କ୍ୱାରେଣ୍ଟାଇନରେ ରହିବା ପାଇଁ କୌଣସି ବୟସ ସମୟସୀମା ନିର୍ଦ୍ଧାରଣ କରାଯାଇ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଆମେରିକାରେ ତୈଳ ଦର $0 ତଳେ, ଭାରତ ଉପରେ କ'ଣ ପଡ଼ିବ ପ୍ରଭାବ? ଆମେରିକା ବଜାରରେ ଅଶୋଧିତ ତୈଳ ଦରରେ ଐତିହାସିକ ହ୍ରାସ ପରିଲକ୍ଷିତ ହୋଇଛି। ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ ମାର୍କେଟରେ ମେ ମାସର ଭବିଷ୍ୟତ ଦର ବ୍ୟାରେଲ ପିଛା -37.63 ଡଲାରରେ ପହଞ୍ଚିଛି। ଏହି ଦର ବର୍ତ୍ତମାନର ବଜାର ଦର ନୁହେଁ, ଭବିଷ୍ୟତ ଦର ପାଇଁ ଅଟେ। ସାରା ବିଶ୍ୱରେ କରୋନା ଭୂତାଣୁ ପାଇଁ ଲକଡାଉନ ଜାରି ରହିଛି। ଫଳରେ ତୈଳ କାରବାର ଓ ଚାହିଦା କମିଯାଇଛି। ଯେଉଁ ଦେଶ ମେ ମାସ ପାଇଁ ଆଗୁଆ ତୈଳ ଆମଦାନୀ କରିବେ ବୋଲି ଚୁକ୍ତି କରିଥିଲେ, ଏବେ ସେମାନେ ରାଜି ହେଉନାହାନ୍ତି। ସେମାନଙ୍କ ପାଖରେ ପୂର୍ବରୁ ଏତେ ପରିମାଣରେ ତେଲ ରହିଛି ଯେ ଯାହା ହ୍ରାସ ପାଇନାହିଁ। ଏପରି ତୈଳ ଉତ୍ପାଦନକାରୀ କମ୍ପାନୀମାନେ ଓଲଟା ଟଙ୍କା ନେବା ସହ ତୈଳ ନିଅନ୍ତୁ ବୋଲି ମଧ୍ୟ କହୁଛନ୍ତି। ଏହା ଅଶୋଧିତ ତୈଳ ଇତିହାସରେ ପ୍ରଥମ ଥର ପାଇଁ ହୋଇଛି। ସେହିପରି ଜୁନରେ ଡବ୍ଲ୍ୟୁଟିଆଇ ଅଶୋଧିତ ତୈଳ ଦର ବ୍ୟାରେଲ ପ୍ରତି $22.15 ଥିଲା। ଅର୍ଥାତ୍ ଗୋଟିଏ ମାସରେ ତୈଳ ଦରରେ 60 ଡଲାରର ଫରକ ଦେଖିବାକୁ ମିଳିପାରେ। ତେବେ ଭାରତୀୟ ବଜାରରେ କ'ଣ ପଡ଼ିବ ପ୍ରଭାବ? ଏବେ ଏହି କଥାକୁ ବୁଝିବା ଆବଶ୍ୟକ ଯେ ଆମେରିକା ବଜାରରେ ତୈଳ ଦର ହ୍ରାସ ପାଇଲେ ଭାରତରେ ଏହାର କ'ଣ ପଡ଼ିବ ପ୍ରଭାବ, ଯାହାକି ଭାରତକୁ ବେଶୀ କିଛି ଫରକ ପଡ଼ିବ ନାହିଁ। ପ୍ରକୃତରେ ଭାରତକୁ ଯେଉଁ ତେଲ ଆସିଥାଏ, ତାହା ଲଣ୍ଡନ ଓ ଖାଡ଼ି ଦେଶରୁ ଆସିଥାଏ। ଏହାର ଦାମ 80% ଓପେକ୍ ଦେଶ ଓ ବାକି ଅଂଶ ଲଣ୍ଡନ ନିର୍ଦ୍ଧାରଣ କରିଥାଏ। ସୋମବାର ଜୁନ୍ ପାଇଁ ଭବିଷ୍ୟତ ତୈଳ ଦର ବ୍ୟାରେଲ ପିଛା $26 ରହିଥିଲା। ମେରେ ଏହା ବ୍ୟାରେଲ ପିଛା $23 ରହିଛି। ତେବେ ବର୍ତ୍ତମାନ ତୈଳ ଦର ବ୍ୟାରେଲ ପିଛା $25 ରହିଛି। ସେହିପରି ଭାରତୀୟ ବଜାରରେ ଏହା $20 ରହିଛି। ଅର୍ଥାତ୍ ଭାରତରେ ଅଶୋଧିତ ତୈଳ ଦର ହେଉଛି ବ୍ୟାରେଲ ପିଛା $20। ଆମେରିକାରେ ତୈଳ ଦରକୁ ନେଇ ଏହା ଏବେ କୋକ୍ ବଟଲଠୁ ମଧ୍ୟ କମ୍ ବୋଲି କହିଛନ୍ତି ନୀତି ଆୟୋଗ ସିଇଓ ଅମିତାଭ କାନ୍ତ। ଦେଖିବା ପରବର୍ତ୍ତୀ ଖବର। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୃତ୍ୟୁବରଣ କଲେ 50 ଲକ୍ଷ ଓ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଏବେ ସାରା ମାନବ ସମାଜ କରୋନା ବିରୋଧରେ ଲଢ଼େଇ କରୁଛି। ଗତ 3 ମାସ ମଧ୍ୟରେ କରୋନାରେ 2 ଲକ୍ଷ ଲୋକଙ୍କ ଜୀବନ ଯାଇସାରିଲାଣି। କେଉଁ ମହାଦେଶ କରୋନାରୁ ବାଦ ପଡ଼ିନାହିଁ। ବିଶ୍ୱର ଅଧିକାଂଶ ଦେଶ ଏବେ ଏହି ଅଦୃଶ୍ୟ ଶତ୍ରୁ ବିରୁଦ୍ଧରେ ଯୁଦ୍ଧ କରୁଛି। ତେବେ ଏହି ଲଢ଼େଇରେ ଆଗରେ ରହିଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ। ସେମାନେ ହିଁ ଏହି ଲଢ଼େଇ ଲଢୁଛନ୍ତି। କରୋନା ପାଇଁ କୌଣସି ଔଷଧ ନଥିବା ବେଳେ ସେମାନେ ରିସ୍କ ନେଇ ଆଗଧାଡ଼ିରେ ଲଢ଼େଇ ଜାରି ରଖିଛନ୍ତି। ଦେଶ ପାଇଁ ଲଢୁଥିବା ଯୋଦ୍ଧାଙ୍କୁ ସମ୍ମାନ ଦେବା ଆମର ପରମ୍ପରା। ସେମାନଙ୍କ ବଳିଦାନକୁ ଆମେ ସ୍ୱୀକୃତି ଦେଇ ଆସିଛୁ। ଏହି କରୋନା ଯୋଦ୍ଧା ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ ପ୍ରଥମେ ରହିଛି, କରୋନା ଚିକିତ୍ସା କରିବା ବେଳେ ଯଦି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ ହୁଏ, ତେବେ ସେମାନଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ। ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପରିବାରକୁ ମଧ୍ୟ ଏହି ସହାୟତା ମିଳିବ।
ଦ୍ୱିତୀୟ ରହିଛି, ସେମାନଙ୍କୁ ରାଜ୍ୟ ଶହୀଦର ମର୍ଯ୍ୟାଦା ଦେବା ସହ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ କରାଯିବ। ତୃତୀୟ ରହିଛି, ସେମାନଙ୍କ ବଳିଦାନକୁ ସ୍ମରଣ କରିବା ପାଇଁ ଏକ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯିବ, ଯାହାକି ଜାତୀୟ ଦିବସରେ ପ୍ରଦାନ କରାଯିବ। ଚତୁର୍ଥରେ ରହିଛି, ସେମାନଙ୍କ ପରିବାରକୁ ଅବସର ନେବା ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦରମା ପ୍ରଦାନ କରାଯିବ। ପଞ୍ଚମ ରହିଛି, ଆମେ ସମସ୍ତେ ଏହି ଯୋଦ୍ଧାମାନଙ୍କ ସାହସ ଓ ନିସ୍ୱାର୍ଥପର ସେବା ପ୍ରତି କୃତଜ୍ଞ ରହିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟ ରାଜ୍ୟ ବିରୋଧୀ କାର୍ଯ୍ୟ ବୋଲି ପରିଗଣିତ ହେବ। ଯଦି କେହି ବି ସେମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରେ ବା ସେମାନଙ୍କୁ ଅସମ୍ମାନିତ କରେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଉ 5 କରୋନା ପଜିଟିଭ ଚିହ୍ନଟ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79କୁ ବୃଦ୍ଧି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ରାଜ୍ୟରେ ପୁଣି 5 କରୋନା ପଜିଟିଭ ଚିହ୍ନଟ। ଆଜି ପୁଣି ଓଡ଼ିଶାରେ ଆଉ 5 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧିକାରୀଙ୍କ ୱେବସାଇଟ୍ରେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79କୁ ବୃଦ୍ଧି ପାଇଛି। ତେବେ ଏବେ ରାଜ୍ୟରେ ମୋଟ ସକ୍ରିୟ ମାମଲା 53 ଥିବାବେଳେ 25 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ରାଜ୍ୟରେ ଜଣେ ବ୍ୟକ୍ତି କରୋନା ସଂକ୍ରମଣରେ ମୃତ୍ୟୁ ଘଟିଛି। 20 ଏପ୍ରିଲ ଅର୍ଥାତ୍ ଗତକାଲି ସୁଦ୍ଧା ରାଜ୍ୟରେ 11,748 ନମୁନା ପରୀକ୍ଷା କରାଯାଇଛି। 4861 ର୍ୟାପିଡ୍ ଆଣ୍ଟିବଡି ଟେଷ୍ଟ କରାଯାଇଛି। ଏହାରି ଭିତରେ ରାଜ୍ୟରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ବିଭିନ୍ନ ଜିଲ୍ଲା ଓ ଭୁବନେଶ୍ୱରକୁ ମିଶାଇ 79 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଚିନ୍ତାଜନକ ବିଷୟ ହେଉଛି, ଗତ 48 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ସକାଳ ପ୍ରଥମେ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅପରାହ୍ନରେ ଆଉ 6 ଜଣଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ସେଥିମଧ୍ୟରୁ ଯାଜପୁର ଓ ଭଦ୍ରକରୁ 5 ଜଣ ଲେଖାଏଁ ରହିଥିବା ବେଳେ ବାଲେଶ୍ୱରରେ 2 ଓ ସୁନ୍ଦରଗଡ଼ରେ ଜଣେ ଚିହ୍ନଟ ହୋଇଥିଲେ। ବାଲେଶ୍ୱରରେ ଚିହ୍ନଟ ହୋଇଥିବା 2 ଜଣଙ୍କ ମଧ୍ୟରୁ ଜଣେ 2 ବର୍ଷର ଶିଶୁ ମଧ୍ୟ ଥିଲେ। ଏହାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 74ରେ ପହଞ୍ଚିଥିଲା। ତେବେ ଆଜି ପୁଣି ରାଜ୍ୟରେ 5 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ଦେଖିବା ପରବର୍ତ୍ତୀ ଖବର। ଆଜି ଚିହ୍ନଟ ହୋଇଥିବା ସମସ୍ତ 5 ଆକ୍ରାନ୍ତ ବାଲେଶ୍ୱରର। ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟାରେ 8ରେ ପହଞ୍ଚିଲା। କାଲି 2 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ରାଜ୍ୟରେ ଆଉ 5 କରୋନା ପଜିଟିଭ ଚିହ୍ନଟ। ଆଜି ଚିହ୍ନଟ ହୋଇଥିବା 5 ଜଣ କରୋନା ସଂକ୍ରମିତ ବାଲେଶ୍ୱର ବୋଲି ଜଣାପଡ଼ିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି। କିଛି ଦିନ ପୂର୍ବରୁ ବାଲେଶ୍ୱରରୁ ପ୍ରଥମ ଥର ପାଇଁ ଜଣେ 58 ବର୍ଷୀୟ ବୃଦ୍ଧଙ୍କଠାରେ ଭୂତାଣୁ ଚିହ୍ନଟ ହୋଇଥିଲା। ସେପଟେ ଗତକାଲି ବାଲେଶ୍ୱରରୁ 2 ଜଣ କରୋନା ଆକ୍ରାନ୍ତ ଠାବ ହୋଇଥିଲେ। ତେବେ ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତ କେଉଁଠାକୁ ଯାଇଥିଲେ, କାହା ସହିତ ମିଶିଥିଲେ ଓ ତାଙ୍କର ସଂସ୍ପର୍ଶରେ କେଉଁମାନେ ଆସିଥିଲେ, ତାହାର ଟ୍ରେସିଂ କରାଯାଉଛି। ଏବେ ସୁଦ୍ଧା ରାଜ୍ୟରେ ମୋଟ 79 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର। ଆଜି ଅପରାହ୍ନରେ ବଦଳିଯିବ ପାଗ। 8ଟି ଜିଲ୍ଲାରେ କାଳବୈଶାଖୀ ଆଶଙ୍କା, ଅରେଞ୍ଜ ୱାର୍ଣ୍ଣିଂ ଜାରି, ସତର୍କ ରହିବାକୁ ପରାମର୍ଶ। ଆଜି ସକାଳ ଖରାରୁ ଆରମ୍ଭ ହୋଇଛି, କିନ୍ତୁ ଅପରାହ୍ନରେ ପାଗ ବଦଳି ଯାଇଛି। କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 50 କିମିରୁ ଅଧିକ ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରାଯାଇଛି। କିଛି କିଛି ସ୍ଥାନରେ ପବନର ବେଗ 60 ବି ଛୁଇଁବା ପୂର୍ବାନୁମାନ କରାଯାଇଛି। ବିଜୁଳି ଘଡ଼ଘଡ଼ିର ପ୍ରକୋପ ଦେଖିବାକୁ ମିଳିବ। କିଛି ସ୍ଥାନରେ କୁଆପଥର ମାଡ଼ର ବି ଆଶଙ୍କା ଅଛି। ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ତାର ତାଣ୍ଡବ ରଚାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିପାଇଁ କେନ୍ଦ୍ର ପକ୍ଷରୁ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବ 8ଟି ଜିଲ୍ଲାରେ ସର୍ବାଧିକ ଅନୁଭବ ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ। ଏହିସବୁ ସ୍ଥାନରେ ବର୍ଷା ସହ ଘଣ୍ଟାପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାର କିଛି ସ୍ଥାନରେ କୁଆପଥର ବର୍ଷା ହେବ। ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରାଯାଇଛି। ତେବେ 22 ତାରିଖ ଅର୍ଥାତ୍ ଆସନ୍ତାକାଲି ବି କାଳବୈଶାଖୀ ପ୍ରଭାବରୁ ମୁକ୍ତି ମିଳିବନି। ତେବେ ସେଦିନ ପୁରା ଓଡ଼ିଶା ନୁହେଁ, ନିର୍ଦ୍ଦିଷ୍ଟ ଭାବରେ 7ଟି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ, କୋରାପୁଟ। 23 ତାରିଖରେ ରାଜ୍ୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ ଓ 24 ତାରିଖ ଆଡ଼କୁ ପୁଣି କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଲଗାତାର ଭାବେ କାଳବୈଶାଖୀ ହେବାର ପୂର୍ବାନୁମାନ କରାଯାଉଥିବା ବେଳେ ଆସନ୍ତା 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ଏହି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, ସେ ନେଇ ଏଯାଏଁ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ହିଁ ଏହା ଜଣାପଡ଼ିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିରରେ ବଡ଼ଚଣା ଆଇଆଇସିଙ୍କ ପ୍ରବେଶ ପ୍ରସଙ୍ଗ, ସହଯୋଗ କରୁଥିବା ପୂଜା ପଣ୍ଡାକୁ ଅଟକ ରଖିଲା ସିଂହଦ୍ୱାର ଥାନା ପୋଲିସ। ସେପଟେ ଯାଜପୁର ପୋଲିସ ପକ୍ଷରୁ ବିଧିବଦ୍ଧ ଭାବେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ଅଡୁଆରେ ନିଲମ୍ବିତ ବଡ଼ଚଣା ଆଇଆଇସି। ଯାଜପୁର ପୋଲିସ ପକ୍ଷରୁ ନିଲମ୍ବିତ ଆଇଆଇସିଙ୍କ ବିରୁଦ୍ଧରେ ବିଧିବଦ୍ଧ ଭାବେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ଯାଜପୁର ଏସିପି ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ରବିବାର ଦିନ କଟକଣା ସତ୍ତ୍ୱେ ପରିବାର ସହ ଶ୍ରୀମନ୍ଦିରରେ ପ୍ରବେଶ କରି ନିଲମ୍ବିତ ହୋଇଥିଲେ। ଏକ ଗାଡ଼ିରେ ହଳଦିଆ ବତି ଲଗାଇ ପୁରୀ ଶ୍ରୀମନ୍ଦିର ଯାଇଥିଲେ ଯାଜପୁର ବଡ଼ଚଣା ଥାନା ଅଧିକାରୀ। ସେପଟେ ଏହି ଘଟଣାରେ ଆଇଆଇସିଙ୍କୁ ସହଯୋଗ କରୁଥିବା ପୂଜା ପଣ୍ଡାକୁ ଅଟକ ରଖିଛି ସିଂହଦ୍ୱାର ଥାନା ପୋଲିସ। ତାଲାବନ୍ଦ କଟକଣା ନିୟମ ଭାଙ୍ଗି ଶ୍ରୀମନ୍ଦିର ଯାଇଥିଲେ। ଏହି ପ୍ରସଙ୍ଗରେ ଥାନା ବାବୁଙ୍କୁ ନିଲମ୍ବିତ କରିଥିଲେ ପୋଲିସ ଡିଜି ଅଭୟ। ଲକଡାଉନ ନିୟମ ଭାଙ୍ଗିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଶ୍ରୀମନ୍ଦିରକୁ ଭକ୍ତ ପ୍ରବେଶ କଟକଣାକୁ ଉଲ୍ଲଂଘନ କରି ବଡ଼ଚଣା ଥାନା ଅଧିକାରୀ ବଡ଼ଦେଉଳ ଭିତରେ ପ୍ରବେଶ କରିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ସେ ଏକୁଟିଆ ନୁହନ୍ତି, ପରିବାର ସହ ମନ୍ଦିର ଭିତରକୁ ପ୍ରବେଶ କରିଥିବା ଅଭିଯୋଗ ହୋଇଥିଲା। ଦକ୍ଷିଣ ଦ୍ୱାର ନିକଟରେ ଦାୟିତ୍ୱରେ ଥିବା ଜଣେ ଭାବିଲଦାର ତାଙ୍କୁ ପ୍ରବେଶ କରିବାକୁ ମନା କରିଥିଲେ ମଧ୍ୟ ଏହାକୁ ଖାତିର ନ କରି ସେ ପରିବାର ସହ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ସିଂହଦ୍ୱାର ଥାନାରେ ହାବିଲଦାର ଏତଲା ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ଯାଜପୁରର ସାତୋଟି ଗ୍ରାମ ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ଯାଜପୁରରେ ପାଞ୍ଚଟି କରୋନା ଭୂତାଣୁ ପଜିଟିଭ ମାମଲା ଚିହ୍ନଟ ହେବା ପରେ ଜିଲ୍ଲାର ସାତୋଟି ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ଗ୍ରାମ ପଞ୍ଚାୟତ ଗୁଡ଼ିକ ମଧ୍ୟରୁ ତିନୋଟି ଯାଜପୁର ବ୍ଲକରେ, ତିନୋଟି ଦଶରଥପୁର ବ୍ଲକରେ ଏବଂ ଗୋଟିଏ କୋରେଇ ବ୍ଲକରେ ରହିଛି। ଏହି ଅବଧି ଆସନ୍ତା ମେ 4 ତାରିଖ ରାତି 8ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି ବୋଲି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ କହିଛନ୍ତି। ଏହି ଅବଧି ମଧ୍ୟରେ ଲୋକଙ୍କୁ ଜୋନ୍ ଭିତରେ ଯାତାୟାତକୁ ବାରଣ କରାଯାଇଛି। ଏଥିସହ ସମସ୍ତ ସପିଂ ପ୍ରତିଷ୍ଠାନ ବନ୍ଦ ରହିବ ଏବଂ କିଛି ନିର୍ଦ୍ଦିଷ୍ଟ ଟିମ୍ଙ୍କ ସହାୟତାରେ ଖାଦ୍ୟ ସାମଗ୍ରୀ ଏବଂ ଔଷଧ ଯୋଗାଇବ ଜିଲ୍ଲା ପ୍ରଶାସନ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିସହିତ ଦେଖିବା ଭୋର 5ଟାରେ ସକାଳର ତାଜା ଖବର। ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀକୁ 50 ଲକ୍ଷ ଟଙ୍କାର ବୀମା। କରୋନା ଯୋଦ୍ଧାରେ ସାମିଲ ଅଙ୍ଗନବାଡ଼ି ଓ ଆଶା କର୍ମୀକୁ ବି ମିଳିବ ସହାୟତା। ସେବା ଯୋଗାଇବାରେ ସାମିଲ ଅନ୍ୟ କର୍ମଚାରୀ ବି ସହାୟତା ପାଇବେ। ମୃତ୍ୟୁ ପରେ ମିଳିବ 50 ଲକ୍ଷ ଟଙ୍କାର ସହାୟତା। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆପଣମାନେ ଭୋର 5ଟା ଭିଡ଼ିଓରେ ସକାଳର ତାଜା ଖବରରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.